ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର 4 ନମ୍ବର କ୍ଲାସ୍କୁ। ଆପଣମାନେ ଯେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କ୍ଲାସ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାରୁ ଦେଖିନେବେ। ଏବଂ ଏହାର PDF ଯଦି ଆପଣମାନେ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ରେ ପ୍ରଥମେ ରହିଛି, which of these is not a means of personal communication on the internet? କେଉଁଟି ଏମାନଙ୍କ ମଧ୍ୟରୁ ପର୍ସନାଲ କମ୍ୟୁନିକେସନ୍ ଇଣ୍ଟରନେଟ୍ ମଧ୍ୟରେ ନୁହଁ? Email, instant messaging, domain mail, chat. Answer ହେଇଯିବ ୟାର ଅପସନ୍ ସି, ଡୋମେନ୍ ମେଲ୍। ତାପରେ, which of the following terms is associated with internet email? Internet email ସହିତ ଏମାନଙ୍କ ମଧ୍ୟରୁ କେଉଁ ଟର୍ମଟି ସମ୍ପୃକ୍ତ? Plotter, slide presentation, chat, bookmark. Answer ହେଇଯିବ book mark. Chat MS Word, MS Excel, MS PowerPoint ଏସବୁରେ ଆପଣମାନେ ୟୁଜ୍ କରିଥାନ୍ତି। ସ୍ଲାଇଡ୍ ପ୍ରେଜେଣ୍ଟେସନ୍ MS power ପଏଣ୍ଟରେ ଆପଣମାନେ ୟୁଜ୍ କରିଥାନ୍ତି। ପ୍ଲଟର ଗୋଟେ ପେରିଫେରାଲ ଡିଭାଇସ୍ କମ୍ପ୍ୟୁଟର। ତେଣୁ ଆନ୍ସର୍ ହେଇଯିବ ଏହାର ଅପସନ୍ ଡି, ବୁକ୍ ମାର୍କ। ତାପରେ କ୍ୱେଶ୍ଚନ୍ ପଚାରିଛି, ଏ କୁକିଜ୍, ଗୋଟେ କୁକିଜ୍ କ'ଣ? ଅପସନ୍କୁ ଯିବା ଆମେ, ତାପରେ ଆମେ ଜାଣିପାରିବା ଆନ୍ସର୍ କ'ଣ ହେବ। Stores information about the user's web activity, stores software developed by the user, stores the password of the user, stores the commands used by the user. Answer ହେଇଯିବ ଏହାର ଅପସନ୍ 1। ଦେଖନ୍ତୁ, ଆପଣମାନେ ଯେକୌଣସି ୱେବସାଇଟ୍ ଭିଜିଟ୍ କଲା ପରେ ସେଠାରେ ଲେଖୁଥିବ କି accept all cookies, reject all cookies, ଏମିତି ସବୁ ଲେଖୁଥାଏ। ତ ତାର ମାନେ ହେଉଛି ଆପଣମାନେ ଯଦି ଆକ୍ସେପ୍ଟ କରିଦେଉଛନ୍ତି, ଆପଣଙ୍କର ଇନଫର୍ମେସନ୍ ସେ ୱେବସାଇଟ୍ଟି ନୋଟ୍ କରିକି ରଖିଥାଏ ବା ଷ୍ଟୋର୍ କରିକି ରଖିଥାଏ। କୁକିଜ୍ର କାମ ହେଉଛି ୟୁଜରର ଇନଫର୍ମେସନ୍କୁ ଷ୍ଟୋର୍ କରିକି ରଖିବା। ତାପର question, which is on the following is most commonly used to identify returns visitors to a website? ସେ ପଚାରିଛି, ରିଟର୍ନ ଭିଜିଟର ମାନେ ଯେତେବେଳେ ଗୋଟେ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେତେବେଳେ କମନଲି କେଉଁଠି ୟୁଜ୍ ହେଇଥାଏ ଆଇଡେଣ୍ଟିଫାଇ ପାଇଁ, ଚିହ୍ନିବା ପାଇଁ କି ଇଏ ରିଟର୍ନ ଭିଜିଟର କି ନୁହଁ ବୋଲି, କେଉଁ ଟର୍ମଟି ୟୁଜ୍ ହେଇଥାଏ? Logged in visitors, digital certificates, electronic time stamping, cookies. Answer ହେଇଯିବ, ଏବେ ଆମେ ଡିସ୍କସନ୍ କରିଥିଲେ କୁକିଜ୍। କୁକିଜ୍ ୟୁଜରର ଡାଟାକୁ ଷ୍ଟୋର କରିକି ରଖିଥାଏ। ତେଣୁ ସିଏ ଜାଣିପାରେ କି କିଏ ଆକ୍ଚୁଆଲି ରିଟର୍ନ କରୁଛି କିମ୍ବା କିଏ ନୂଆ ଭିଜିଟର। ତାପରେ question, who is introduced new chatbot Grok recently? ନୂଆ ଚାଟବଟ୍ ଯାହାର ନାମ ରହିଛି ଗ୍ରକ୍, କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ମାର୍କ ଜୁକରବର୍ଗ, Elon Musk, bill Gates, Martin Cooper. Answer ହେଇଯିବ ୟାର ଏଲନ୍ ମସ୍କ। ଏଲନ୍ ମସ୍କର କମ୍ପାନୀ, ଯାହାକି ପୂର୍ବରୁ ନାମ ଥିଲା ଟ୍ୱିଟର, ଏବେର ନାମ ରହିଛି ଏକ୍ସ, ସେ ଲଞ୍ଚ କରିଛି ଗ୍ରକ୍, ଯାହାକି ଚାଟ୍ ଜିପିଟିର କମ୍ପିଟିଟର ଭାବେ ଚର୍ଚ୍ଚା ହେଉଛି। ତାପରେ question, video conferencing is used for talking each other, communicating purpose, live conversation, all of the above. Answer ହେଇଯିବ ଅଲ୍ ଅଫ୍ the above. ଆପଣମାନେ ଭିଡ଼ିଓ କଲ୍ରେ କ'ଣ କ'ଣ ସବୁ କରିଥାନ୍ତି ମନେ ପକାନ୍ତୁ। ଟକିଂ ଇଚ୍ ଅଦର, ଏହା ବି ତ କରିଥାନ୍ତି, କଥା ହେଇଥାନ୍ତି ପରସ୍ପର ସହିତ, କମ୍ୟୁନିକେଟ୍ ବି କରିଥାନ୍ତି, ଲାଇଭ୍ କନଭରସେସନ୍ ବି କରିଥାନ୍ତି। ତେଣୁ ଏହାର ଆନ୍ସର୍ ହେଇଯିବ ଭିଡ଼ିଓ କନଫରେନ୍ସିଂ ହେଉଛି ଅଲ୍ ଅଫ୍ the above. ତାପରେ କ୍ୱେଶ୍ଚନ୍ ପଚାରିଛି କି an email address typically consist of a user ID followed by the dash sign and the domain name that manages the user's electronic post office box. ସେ କ୍ୱେଶ୍ଚନ୍ ପଚାରିଛି, ଗୋଟେ ଇମେଲ୍ ଆଇଡ଼ିରେ ୟୁଜର ଆଇଡି ପ୍ରଥମେ ରହିଥାଏ, ତାପରେ କେଉଁ ସିମ୍ବଲଟି ରହିଥାଏ ଏବଂ ତାପରେ ରହିଥାଏ ଡୋମେନ୍ ନେମ୍। ସେ ପଚାରିଛି ଡୋମେନ୍ ନେମ୍ ଏବଂ ୟୁଜର ଆଇଡି ମଝିରେ କେଉଁ ସାଇନ୍ଟି ରହିଥାଏ। ଆପଣମାନେ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ, ଆଟ୍ the rate sign ରହିଥାଏ। ଯେମିତିକି ଆପଣମାନଙ୍କର ଇମେଲ୍ ଆଡ୍ରେସ୍ କ'ଣ ଥିବ? abc@email.com। ତାହେଲେ କ'ଣ ରହିଲା ମଝିରେ? ABC ହେଉଛି ୟୁଜର ଆଇଡି, ଆଟ୍ the rate ହେଲା ଏଇ ଯେଉଁ ସାଇନ୍ଟି ଏବଂ email.com ଯେଉଁ ରହିଛି ସେ ହେଉଛି domain name, top level domain ଯାହାକୁ କୁହାଯାଏ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, storage area for email messages is called. Email messages ଯେଉଁଠି ଷ୍ଟୋର ହୁଏ ତାକୁ କ'ଣ କୁହାଯାଏ? Folder, file, mail box, directory. Answer ହେଇଯିବ ୟାର ମେଲ୍ ବକ୍ସ। ମନେ ରଖନ୍ତୁ, ଫାଇଲ୍ ଯେଉଁଠି ଷ୍ଟୋର ହୁଏ ତାକୁ କୁହାଯାଏ ଫୋଲ୍ଡର ଆଉ ଏଇ ଫୋଲ୍ଡରର ରୁଟ୍ ପାଥକୁ କୁହାଯାଏ ଡାଇରେକ୍ଟୋରୀ। ତାପରେ କ୍ୱେଶ୍ଚନକୁ ଆମେ ଆସିବା, which of the following elements are used in an email to express emotions or feelings clearly? Emotions ଆଉ ଫିଲିଙ୍ଗସ୍ ଇମେଲରେ କ୍ଲିଅରଲି ପ୍ରେଜେଣ୍ଟ କରିବା ପାଇଁ ବା ଏକ୍ସପ୍ରେସ୍ କରିବା ପାଇଁ, ଦେଖାଇବା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି? Acronyms, abbreviations, rich text, emoticons or smileys. ଆପଣମାନେ ଏହାକୁ ଚାଟ୍ରେ ମଧ୍ୟ ୟୁଜ୍ କରିଥାନ୍ତି। ମନେ ପକାନ୍ତୁ, ଇମୋଟିକନ୍ସ ଆଉ ସ୍ମାଇଲିସ୍ ୟୁଜ୍ କରିଥାନ୍ତି ଇମେଲରେ। ତାପରେ ବାକି ଜିନିଷ ଯଦି ଆମେ ଦେଖିବା, ଆକ୍ରୋନିମ୍ସ। ଆକ୍ରୋନିମ୍ସ କାହାକୁ କୁହାଯାଏ ନା ASAP, ଯେମିତିକି ଆଜ୍ ସୁନ୍ ଆଜ୍ ପସିବୁଲର ସର୍ଟ ଫର୍ମକୁ କୁହାଯାଏ କ'ଣ? ASAP। ତ ତାକୁ କୁହାଯାଏ ଆକ୍ରୋନିମ୍ସ। ସର୍ଟ ଫର୍ମରେ ଲେଖିଲେ ଆକ୍ରୋନିମ୍ସ, ଯଦି ଫୁଲ୍ ଫର୍ମରେ ଲେଖା ହେବ ତାକୁ କୁହାଯାଏ ଆବ୍ରିଭିଏସନ୍ସ। ଆଉ ରିଚ୍ ଟେକ୍ସଟ ଆମେ ଚାଲନ୍ତୁ ଜାଣିବା ଏଇ ଫଟୋ ମାଧ୍ୟମରେ। ଏଇ ଯେଉଁ ଇମେଜରେ ଆପଣମାନେ ଦେଖିପାରୁଛନ୍ତି, HTML କାହାକୁ କୁହାଯାଏ? ଯଦି ଏକ ଇମେଲରେ ଇମେଜ ରହିଲା, ହାଇପର ଲିଙ୍କ ରହିଲା, ବୋଲ୍ଡ, ଇଟାଲିକ୍ ଇତ୍ୟାଦି ଟେକ୍ସଟ ରହିଲା, ତାକୁ କୁହାଯାଏ HTML format. ଆଉ ଯଦି ରିଚ୍ ଟେକ୍ସଟ ଦେଖିବା, ରିଚ୍ ଟେକ୍ସଟରେ ପ୍ଲେନ୍ ଟେକ୍ସଟ ସହିତ ସେଥିରେ ବୋଲ୍ଡ, ଇଟାଲିକ୍ ଇତ୍ୟାଦି ଥିଲେ ତାକୁ କୁହାଯାଏ ରିଚ୍ ଟେକ୍ସଟ। ଆଉ ପ୍ଲେନ୍ ଟେକ୍ସଟ ଆପଣମାନେ ଜାଣିଛନ୍ତି, ନର୍ମାଲ ଯେଉଁ ଟେକ୍ସଟ ଆସିଥାଏ ଟାଇପିଂ କଲା ପରେ, ତାକୁ କୁହାଯାଏ ପ୍ଲେନ୍ ଟେକ୍ସଟ। ଜାଣିଲେ ଆପଣମାନେ HTML କାହାକୁ କୁହାଯାଏ, HTML text, rich text ଆଉ ପ୍ଲେନ୍ ଟେକ୍ସଟ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which of the following will be used if a sender of email wants to bold, italics, etc the text message? ଏବେ ଆମେ ଡିସ୍କସନ୍ କରିଥିଲେ। ସେ କ୍ୱେଶ୍ଚନ୍ କ'ଣ କହିଛି? ଟେକ୍ସଟ ମେସେଜ କରିବା ପାଇଁ ବୋଲ୍ଡ ଆଉ ଇଟାଲିକ୍ ଯଦି ଇମେଲ୍ ୟୁଜର ୟୁଜ୍ କରୁଛନ୍ତି, ତାକୁ କ'ଣ କୁହାଯାଏ? Rich signature, rich text, rich format, plain format. Answer ହେଇଯିବ ରିଚ୍ ଟେକ୍ସଟ। ରିଚ୍ ଟେକ୍ସଟରେ ବୋଲ୍ଡ ଆଉ ଇଟାଲିକ୍ ଫର୍ମାଟ୍ ୟୁଜ୍ ହେଇଥାଏ। ତାପରେ question, which of the following is not a term pertaining to email? Email ସହିତ ଏମାନଙ୍କ ମଧ୍ୟରୁ କେଉଁ ଟର୍ମଟି ସମ୍ବନ୍ଧିତ ନୁହଁ? ଆକ୍ସେସ୍, ବକ୍ସ, ସେଣ୍ଡର, ରିସିଭର। ମନେ ରଖନ୍ତୁ, ଆକ୍ସେସ୍ ହେଉଛି MS access, ଯାହାକି ଡାଟାବେସ୍ ତିଆରି କରିବାରେ କାର୍ଯ୍ୟ କରିଥାଏ। ଆଉ ଇନବକ୍ସ, ସେଣ୍ଡର, ରିସିଭର ଏଇ ଟର୍ମ ଗୁଡ଼ିକ ୟୁଜ୍ ହୋଇଥାଏ ଇମେଲରେ। ସେଣ୍ଡର ଯିଏ ମେଲ୍ ପଠାଏ, ଯିଏ ରିସିଭର ଯିଏ ମେଲ୍ ପାଇଥାଏ, ଗ୍ରହଣ କରିଥାଏ। ଇନବକ୍ସ ହେଉଛି ଯେଉଁଠାରେ ମେଲ୍ ରହିଥାଏ। ତାପର କ୍ୱେଶ୍ଚନ୍ କହିଛି, which of the following can't be part of an email address? Email ଆଡ୍ରେସ୍ର ଏମାନଙ୍କ ମଧ୍ୟରୁ କେଉଁଟି ଅଂଶ ନୁହଁ? ପିରିୟଡ଼ ବା dot sign, at the rate sign, space, underscore. ମନେ ରଖନ୍ତୁ, ସ୍ପେସ୍ ଇମେଲର ପାର୍ଟ ନୁହଁ। ମାନଙ୍କର ଇମେଲ୍ ଆଇଡି ଅଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଆଟ୍ the rate B, dot ଏବଂ ଆଟ୍ the rate, ଏସବୁ ତିନିଟି ଜିନିଷ ୟୁଜ୍ ହେଇଥାଏ, କିନ୍ତୁ ସ୍ପେସ୍ ୟୁଜ୍ କରିପାରିବେ ନାହିଁ। ଯେମିତିକି ଆପଣଙ୍କ ନାମ ଧରନ୍ତୁ ହେଇଛି ରମେଶ ନାୟକ, ramesh space nayak@gmail.com ଆପଣମାନେ କ୍ରିଏଟ୍ କରିପାରିବେନି। କିନ୍ତୁ ରମେଶ ଅଣ୍ଡରସ୍କର କିମ୍ବା ରମେଶ ଡଟ୍ ନାୟକ ଏମିତି କରିକି ଆପଣମାନେ ୟୁଜର ଆଇଡି ଆପଣମାନଙ୍କର ତିଆରି କରିପାରିବେ। ତେଣୁ ମନେ ରଖନ୍ତୁ, ସ୍ପେସ୍ ୟୁଜ୍ ହୋଇନଥାଏ ଇମେଲ୍ ଆଡ୍ରେସରେ। ତାପରେ question, which of the following is a group of servers that shares work and may be able to back each other up if one server fail? ସେ କ୍ୱେଶ୍ଚନରେ ପଚାରିଛି, ଗ୍ରୁପ୍ ଅଫ୍ ସର୍ଭର ଅଛନ୍ତି, ଯଦି ସେଇ ଗ୍ରୁପ୍ ଅଫ୍ ସର୍ଭରରୁ ଗୋଟେ ସର୍ଭର ଡାଉନ୍ ହେଇଯାଉଛି ବା ଖରାପ ହେଇଯାଉଛି, ତାହେଲେ ତାକୁ ବ୍ୟାକ୍ କରନ୍ତି ଅଦର ସର୍ଭର ମାନେ। ସେଇ ଟର୍ମକୁ କ'ଣ କୁହାଯାଏ? Channel bank, cluster, tiger team, serverless backup, logical unit. Answer ହେଇଯିବ କ୍ଲଷ୍ଟର। ମାନେ କରନ୍ତୁ ଆପଣଙ୍କର ସାତଟି ସର୍ଭର ହେଇଛି, ସାତଟିରୁ ଦୁଇଟି ଖରାପ ହେଇଗଲା, ଆଉ ରହିଲା କେତେ? ପାଞ୍ଚଟି ସର୍ଭର। ପାଞ୍ଚଟି ସର୍ଭର ଯେତେବେଳେ ତାକୁ ବ୍ୟାକଅପ୍ ଦେଉଛନ୍ତି, ତାହେଲେ ସେଇ ସିଷ୍ଟମକୁ ବା ସେଇ ଟର୍ମକୁ କୁହାଯାଏ କ୍ଲଷ୍ଟର। ତାପରେ, if you receive an email from someone you don't know, what should you do? କ୍ୱେଶ୍ଚନଟା ପଚାରିଛି, ଆପଣ ଜଣକୁ ଜାଣିନାହାନ୍ତି, ତା ଠାରୁ ଇମେଲ୍ ଆସିଛି, ତାହେଲେ ଆପଣମାନେ କ'ଣ କରିବେ? Forward it to the police immediately, delete it without opening it and respond to them saying you don't know them, reply and ask them to their personal information. ଦେଖନ୍ତୁ, ଯଦି ଅନନୋନ୍ ପର୍ସନ୍ ବା ଅନନୋନ୍ ଅର୍ଗାନାଇଜେସନ୍ ମେଲ୍ ଆସି, ଆପଣ ତାକୁ ତୁରନ୍ତ ଓପନ୍ ନ କରିକି ଡିଲିଟ୍ କରିଦେବେ, କାହିଁକି ସେଠାରେ ସ୍ପାମ୍ ଲିଙ୍କ ସବୁ ରହିଥାଏ। ଆପଣଙ୍କର ପର୍ସନାଲ ଡାଟା ଏସବୁ ଜିନିଷ ସେ ଲିଙ୍କରେ କ୍ଲିକ୍ କଲା ପରେ ସେୟାର ହେଇଯାଇଥାଏ। ତେଣୁ ଆପଣମାନେ ତାକୁ ଡିଲିଟ୍ କରିଦେବେ ସର୍ବପ୍ରଥମେ ଓପନ୍ ନ କରିକି। ତାପରେ question, an email attachment is refer to as? ସେ କ୍ୱେଶ୍ଚନ୍ ପଚାରିଛି, ଇମେଲର ଆଟାଚମେଣ୍ଟ କାହାକୁ ରେଫର କରିଥାଏ? The body of the email, the address of the sender, a document that is sent with an email, the address of the receiver, any document that can be attached and sent with an email. Answer ହେଇଯିବ ଏହାର option 5, any document that can be attached and sent with an email. ଦେଖନ୍ତୁ, ଆମେ ଫଟୋରେ ଦେଖିଲେ ଆପଣମାନେ ଜାଣିପାରିବେ। ଫଟୋରେ କ'ଣ ଅଛି ନା, ଇଏ ହେଉଛି ଜିମେଲ୍ର ଇଣ୍ଟରଫେସ୍। ଆମେ ଦେଖିବା ଆଟାଚମେଣ୍ଟ, ଯେଉଁଟାକି ଏବେ ଏଇଠି ଆମେ ଡିସ୍କସନ୍ କରିଥିଲେ କି any document that can be attach send with an email. ତାମାନେ ଆପଣମାନେ ଏଇଟାରେ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ସିମ୍ବଲଟି, ୟାକୁ କୁହାଯାଏ ଆଟାଚମେଣ୍ଟ ସିମ୍ବଲ, ପିନ୍ ସିମ୍ବଲ। ଏଇ ସିମ୍ବଲରେ ଆପଣମାନେ କ୍ଲିକ୍ କରିକି ଫଟୋ, ଭିଡ଼ିଓ, MP3 ଇତ୍ୟାଦି ଆପଣମାନେ ଆଟାଚ୍ କରିପାରିବେ। ତ ୟାକୁ କୁହାଯାଏ ଆଟାଚମେଣ୍ଟ। ତାପରେ ଯିବା ନେକ୍ସଟକୁ। ନେକ୍ସଟ କହିଛି, which the following is not an email service provider? ଏମାନଙ୍କ ମଧ୍ୟରୁ କେଉଁଟି ଇମେଲ୍ ସର୍ଭିସ୍ ପ୍ରୋଭାଇଡ୍ କରିନଥାଏ? Hotmail, Gmail, Bing, Yahoo Mail, Outlook. Answer ହେଇଯିବ ୟାର ବିଙ୍ଗ।
ବିଙ୍ଗ ହେଉଛି ଏକ ସର୍ଚ୍ଚ ଇଞ୍ଜିନ୍, ମନେ ରଖିଥାନ୍ତୁ। ୟାହୁ ମେଲ୍, ହଟମେଲ୍ ଏସବୁ ହେଉଛି ୟାହୁର ମେଲ୍ ସର୍ଭିସ୍ ପ୍ରୋଭାଇଡ଼ର। ଜିମେଲ୍ ହେଉଛି ଗୁଗୁଲର ମେଲ୍ ସର୍ଭିସ୍ ପ୍ରୋଭାଇଡ଼ର। ଆଉଟଲୁକ୍ ହେଉଛି ମାଇକ୍ରୋସଫ୍ଟ ଅଫିସର ଇମେଲ୍ କ୍ଲାଏଣ୍ଟ। ମାନେ ଆପଣମାନେ ଏଇ ଆଉଟଲୁକ୍ ଥ୍ରୋରୁ ବିଭିନ୍ନ ପ୍ରକାର ଇମେଲ୍କୁ ଆପଣମାନେ ଓପନ୍ କରିପାରିବେ। ତେଣୁ ଆନ୍ସର୍ ହେଇଯିବ ୟାର ବିଙ୍ଗ। ତାପରେ sending an email is similar to, ସେ ପଚାରିଛି ଗୋଟେ ମେଲ୍ ପଠାଇବା କାହା ସହିତ similar? Writing a letter, drawing a picture, talking on the phone, sending a package. Answer ହେଇଯିବ ଚିଠି ଲେଖିବା ଭଳିକୁ କୁହାଯାଏ ଇମେଲ୍। ଆପଣମାନେ ଯେମିତି ଚିଠିରେ ଆଡ୍ରେସ୍ ଦେଇଥାନ୍ତି, ବାକି ଆପଣଙ୍କ ମେଲ୍ ସବଜେକ୍ଟରେ ଥାଏ, ସେହିପରି ଇଲେକ୍ଟ୍ରୋନିକ୍ସ ମେଲ୍ରେ ଆପଣମାନେ ଟୁରେ ଯାହାକୁ ପଠାଉଛନ୍ତି ବା ରିସିଭରର ଇମେଲ୍ ID ଦେଇଥାନ୍ତି, ସବଜେକ୍ଟରେ ମେନସନ୍ କରିଥାନ୍ତି, ଡିଟେଲ୍ ମେନସନ୍ କରିଥାନ୍ତି, ଏସବୁ କରାଯାଇଥାଏ ଇଲେକ୍ଟ୍ରୋନିକ୍ସ ମେଲ୍ରେ। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ବା ଅପସନ୍ 1। ତାପରେ କ୍ୱେଶ୍ଚନ୍ ପଚାରିଛି, which of the following fields an email hides the identity of the recipients? ସେ କହିଛି ଏମାନଙ୍କ ମଧ୍ୟରେ କେଉଁଟି ରିସିପେଣ୍ଟସର ଆଇଡେଣ୍ଟିଟିକୁ ହାଇଡ୍ କରିଥାଏ? ଟୁ, ଫ୍ରମ୍, CC, BCC। ପ୍ରଥମେ ତ ଆମେ ଦୁଇଟିର ଫୁଲ୍ ଫର୍ମ ଆମେ ଜାଣିବା, 3 ନମ୍ବର ଏବଂ 4 ନମ୍ବର ଅପସନ୍ର, ତାହେଲେ ଆପଣମାନେ ଇଜିଲି ଜାଣିପାରିବେ କେଉଁଟି ହାଇଡ୍ କରିଥାଏ। ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି, ବିସିସିର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ତେଣୁ ଆପଣମାନେ ଏଠାରୁ ଜାଣିପାରୁଥିବେ, ବ୍ଲାଇଣ୍ଡ କାର୍ବନ କପି ମାନେ ଆପଣ ବ୍ଲାଇଣ୍ଡ କାର୍ବନ କପିରେ ଯାହାଙ୍କର ମେଲ୍ ଆଡ୍ରେସ୍ ଦେବେ, ଟୁ ଏବଂ ସିସିରେ ଯେଉଁ ମେଲ୍ ଆଡ୍ରେସ୍ ରହିଥିବ, ସେଇ ୟୁଜର ମାନେ ଦେଖିପାରିବେ ନାହିଁ କି ବିସିସିରେ କିଏ ଅଛନ୍ତି ବୋଲି। ତେଣୁ ଏଠାରେ ଆନ୍ସର୍ ହେଇଯିବ 4, ବିସିସିରେ ଥିବା ମେଲ୍ ଆଡ୍ରେସ୍କୁ ହାଇଡ୍ କରାଯାଇଥାଏ ଆଉ ତାଙ୍କ ଆଇଡେଣ୍ଟିଟିକୁ ହାଇଡ୍ କରାଯାଇଥାଏ। ଆଉ ଏଠାରେ ଯେଉଁ ସର୍ଫେସ୍ ଦେଖୁଛନ୍ତି, ଇଏ ହେଉଛି ଆଉଟଲୁକ୍ର ସର୍ଫେସ୍। ତାପରେ କ୍ୱେଶ୍ଚନ୍ ପଚାରିଛି, junk email is also called. Junk email ଆଉ କାହାକୁ କୁହାଯାଇଥାଏ? Crap, spoof, sniffer, script, spam. Answer ହେଇଯିବ ୟାର ସ୍ପାମ୍। ଅପସନ୍ 4 ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ମେଲ୍ ଆଡ୍ରେସ୍ ଖୋଲିଲା ପରେ ଦେଖିବେ ଗୋଟେ ସ୍ପାମ୍ ଫୋଲ୍ଡର ଥାଏ, ସେଇ ସ୍ପାମ୍ ଫୋଲ୍ଡରରେ ଜଙ୍କ ଇମେଲ୍ ସବୁକୁ ପାଇପାରିବେ। ତାପରେ କ୍ୱେଶ୍ଚନ୍ ଆସିଛି, what is URL? ଦେଖନ୍ତୁ, କ୍ୱେଶ୍ଚନରେ ପଚାରିଛି URL କ'ଣ? URLର ଫୁଲ୍ ଫର୍ମ ଆଗ ଆମେ ମାନେ ଜାଣିନେବା। ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତେବେ ଅପସନ୍ରେ ଦେଇଛି a computer software program, a type of programming object, the address of a document or page on the World Wide Web, an acronym for unlimited resource for learning. ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, URL ହେଉଛି ଏକ ଆଡ୍ରେସ୍ ଗୋଟେ ଡକୁମେଣ୍ଟ କିମ୍ବା ପେଜ୍ର, ଯାହାକି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଥାଏ। ଯଦି ଆମେ ଉଦାହରଣ ଦେଖିବା, ଏଇଠି ଦେଖନ୍ତୁ ଲେଖା ହେଇଛି http ww.google.com। ଇଏ ହେଉଛି ଏକ URL, ଗୋଟେ ୱେବସାଇଟ୍ର ଆଡ୍ରେସ୍। ନେକ୍ସଟ କହିଛି, an educational institution would generally have the following in its domain name. ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନର ଜେନେରାଲି ମୁଖ୍ୟତଃ କେଉଁ ଡୋମେନ୍ ନେମ୍ ରହିଥାଏ? .org, .edu, .inst, .com, .sch। ଏହାର ଆନ୍ସର୍ ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ 2, .edu। Edu ମାନେ ହେଉଛି ଏଜୁକେସନ୍, ଏଜୁକେସନାଲ ଇନଷ୍ଟିଚ୍ୟୁସନର ଥାଏ .edu। ଆଉ ଗୋଟେ ଅର୍ଗାନାଇଜେସନର ଥାଏ .org, ଇନଷ୍ଟିଚ୍ୟୁଟ୍ର ଥାଏ .inst, ଆଉ .com use ହେଇଥାଏ କମର୍ସିଆଲ ପର୍ପସ୍ରେ। ତାପରେ କ୍ୱେଶ୍ଚନ୍ ସେ କହିଛି, last three letter of the domain name describes the type of. ସେ କ୍ୱେଶ୍ଚନ୍ ପଚାରିଛି, ଯେଉଁ ତିନୋଟି ଲାଷ୍ଟ ଲେଟର ରହିଥାଏ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ଟପ୍ ଲେଭେଲ୍ ଡୋମେନ୍ ବି ୟାକୁ କୁହାଯାଏ, .com, ଏହା କ'ଣ ରେଫର କରିଥାଏ? ଏଠାରେ ଆପଣମାନେ ଦେଖନ୍ତୁ, .com ଲେଖା ହେଇଛି ନା? ଏଇ ଯେଉଁ .com ବା .com, top level domain କାହାକୁ ଦର୍ଶାଇଥାଏ? ମନେ ରଖନ୍ତୁ, ଏହା ଦର୍ଶାଇଥାଏ କି ଅର୍ଗାନାଇଜେସନ୍ ବା ଡୋମେନ୍ ନେମ୍କୁ ଦର୍ଶାଇ। ଅପସନ୍ ଏ ସଠିକ୍ ଆନ୍ସର୍। ଆମେ ଚାଲନ୍ତୁ ଏଇ ଯେଉଁ URLଟି ରହିଛି, ଏଇ URLର ବିଭିନ୍ନ ପାର୍ଟ ସମ୍ପର୍କରେ ଜାଣିବା। ଏଇ ଟୋଟାଲଟିକୁ HTTPରୁ ନେଇକି .com ପର୍ଯ୍ୟନ୍ତ ଯେଉଁ ରହିଲା, ୟାକୁ କୁହାଯାଏ URL ବା ୟୁନିଫର୍ମ ରିସୋର୍ସ ଲୋକେଟର, ଯାହାକୁ କି ଗୋଟେ ୱେବ୍ ପେଜ୍, ୱେବ୍ ଡକୁମେଣ୍ଟ ଏସବୁର ୱେବ୍ ଆଡ୍ରେସ୍ ବି କୁହାଯାଇଥାଏ। ତେବେ HTT colon ସବୁ ରହିଛି, ୟାକୁ କୁହାଯାଏ ପ୍ରୋଟୋକଲ୍। ତାପରେ ଯଦି ଆସିବା www dot, ୟାକୁ କୁହାଯାଏ ସବ୍ ଡୋମେନ୍। ତାପରେ ଗୁଗୁଲ, ଗୁଗୁଲ ହେଉଛି ଡୋମେନ୍। ଆଉ ଟପ୍ ଲେଭେଲ୍ ଡୋମେନ୍, ଯେମିତିକି ମୁଁ ଏବେ କହିଥିଲି, ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, .com, .org, .in, ୟାକୁ କୁହାଯାଏ ଟପ୍ ଲେଭେଲ୍ ଡୋମେନ୍। ତେଣୁ ଆପଣମାନେ ଏଇଠାରୁ ଜାଣିବେ, .com ଅଛି ମାନେ ଇଏ ହେଉଛି କମର୍ସିଆଲ ପର୍ପସ୍ରେ ୟୁଜ୍ ଅଛି। ଆଉ ଯଦି .in use ହେଇଥାନ୍ତା, ତାହେଲେ ଏହା ଇଣ୍ଡିଆର ବୋଲି ଜଣାପଡ଼ିଥାନ୍ତା।
.edu use ହେଇଥିଲେ ଇଏ ଏକ ଏଜୁକେସନ୍ ଅର୍ଗାନାଇଜେସନ୍ ବୋଲି ଜଣାପଡ଼ିଥାନ୍ତା। ଆଉ ଯଦି ଖାଲି .org ଥାନ୍ତା, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଭାବେ ଏହାକୁ ଗଣାଯାଇଥାନ୍ତା। ତେଣୁ ଆପଣମାନେ ଜାଣିପାରିବେ, ଯଦି ଲାଷ୍ଟ ଥ୍ରୀ ଲେଟର୍ ଦେଖୁଛନ୍ତି, ତାହେଲେ ଏଇ ଲାଷ୍ଟ ଥ୍ରୀ ଲେଟର୍ରେ ଆପଣମାନେ ଜାଣିପାରିବେ କି ଏହା ଅର୍ଗାନାଇଜେସନ୍ କେଉଁ ଟାଇପ୍ର। ତାପରେ କ୍ୱେଶ୍ଚନ୍ କହିଛି ଫୁଲ୍ ଫର୍ମ ଅଫ୍ ଇମେଲ୍। ଇମେଲ୍ର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଇଲେକ୍ଟ୍ରୋନିକ୍ସ ମେଲ୍। ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ସ ମେଲ୍। ତେବେ ଏହା ଥିଲା ଇମେଲ୍ ସମ୍ପର୍କରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ର 4 ନମ୍ବର କ୍ଲାସ୍। ଆଗକୁ ମଧ୍ୟ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆମେ ନେଇକି ଆସିବୁ। ତେବେ ସେତେବେଳେ ପର୍ଯ୍ୟନ୍ତ ରହୁଛୁ। Thank you. Jay Jagannath.